ତମେ ଜାଣିଛ ନା ନାଇଁ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି?
ସମ୍ପର୍କ ଦୃଷ୍ଟିକୋଣରୁ ଦେଖିଲେ ହଁ, କିନ୍ତୁ ମନରୁ ଦେଖିଲେ ନା। ସରି, ମୁଁ ତୁମର ମାସିକ ବ୍ରତ ଖରାପ କରିଦେଲି। ତୁମକୁ ଉଠେଇ ଦେଉଛି, ଆସ।
ଆସନ୍ତୁ, ଆସ ଆସ। ଏଇଟା ହେଉଛି ଆପଣଙ୍କର ସେ କାମର ଜାଗା। ଯାଆନ୍ତୁ, ନିଜ କାମ ଆରମ୍ଭ କରିଦିଅନ୍ତୁ।
କୃଷିକାର ଖୁସି ପାଇଁ ଏ କାମ ମୁଁ ଆଗରୁ ବି କରିଛି। ମା ଭାବୁଥିଲେ ଯେ ମୁଁ କାଳେ ଏ କାମ କରିପାରିବିନି, ଥକିଯିବି। ହେଲେ ସେ ଜାଣିନାହାନ୍ତି ଯେ ତ୍ରିନାଲିକୁ ଭାଙ୍ଗିବା ଏତେ ବି ସହଜ ନୁହଁ।
କ'ଣ ଭାବୁଛନ୍ତି? ଆଉ ଡେରି କରନ୍ତୁନି, ଯାଆନ୍ତୁ, କାମ ଆରମ୍ଭ କରନ୍ତୁ, ଯାଆନ୍ତୁ। Madam, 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 madam,
କ'ଣ ହେଇଛି? ଯେମିତି ଲାଗୁଛି ତୁ ଭୂତ ଦେଖିଦେଇଛୁ। କ'ଣ ହେଇଛି?
ନା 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 ନା, ଭୂତ ନୁହେଁ ମ୍ୟାଡାମ, ମୁଁ ତ୍ରିନାଲିକୁ ଦେଖିଲି ଆଉ ଆପଣଙ୍କର ପ୍ଲାନ୍ ଫେଲ୍ ହେଇଗଲା।
ମାନେ?
ମାନେ ଆପଣ ଯୋଉ ସେ ତ୍ରିନାଲିକୁ କହିନଥିଲେ ଅଇଁଠା ବାସନ ମାଜିବାକୁ, ସିଏ ତ ପୁରାପୁରି ଖୁସିରେ ସେ ବାସନ ଗୁଡାକୁ ମାଜୁଛି, ଯେମିତି ତାର କିଛି ଫରକ ହିଁ ପଡୁନି।
ମୁଁ ଜାଣିଥିଲି, ସେ ଗରିବ ଘରର ଝିଅ ନା, ଏମିତି କାମ କରିବା ପାଇଁ ତାର ଅଭ୍ୟାସ ଅଛି। କେମିତି କେମିତି ମୋ ମୁଣ୍ଡରୁ ଏଇଟା ଚାଲିଗଲା। ଏମିତି କାମ କରିବା ପାଇଁ ସେ କେବେ ବି ଡରିବନି, କେବେ ନୁହଁ। ବୁଝିଲୁ ମଲ୍ଲିକ, ଆମକୁ ଅଲଗା କିଛି ଚିନ୍ତା କରିବାକୁ ପଡ଼ିବ।
ସାର୍, ଆଜି ଆପଣ ହାଫ୍ ଡେ ନେଇକି ଅଫିସରୁ ଘରକୁ ଯାଉଛନ୍ତି ଯେ?
ମୋତେ ଆକ୍ଚୁଆଲି ଗୋଟେ କଥା ରିଏଲାଇଜ୍ ହେଲା, ମୁଁ ସେଇ ବିଷୟରେ କଥା ହେବା ପାଇଁ ତ୍ରିନାଲିଙ୍କ ପାଖକୁ ଯାଉଛି। ତୁ ହୁଏତ ଠିକ୍ କହୁଥିଲୁ, ମୁଁ ଆଜି ପର୍ଯ୍ୟନ୍ତ ତ୍ରିନାଲିଙ୍କୁ ଭୁଲ ବୁଝି ଆସିଛି। ସେ ହୁଏତ ତେଜ ଡ୍ରାଇଭରକୁ ବାହା ହେବାକୁ ମନା କରିବା ପଛରେ ଆଉ କିଛି ସତ ଥିଲା। ଛାଡ଼, ସତ କ'ଣ ଆଉ ମିଛ କ'ଣ ସେସବୁ ତ ଘରୁ ଗଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଆଜି ମୁଁ ତାଙ୍କଠୁ ସବୁ ସତ ଜାଣିକି ରହିବି, ଆଉ ଆଜି ବି ତାଙ୍କୁ ମୋତେ ସବୁ ସତ କହିବାକୁ ପଡ଼ିବ।
ମ୍ୟାଡାମ, କ'ଣ ପଢୁଛନ୍ତି?
ବୁଝିଲୁ ମଲ୍ଲିକ, ମୁଁ ତ ଏଥିରେ ସେମିତି କିଛି ବି ଦେଖୁନି ଯେଉଁଥିପାଇଁ ମୁଁ ତାକୁ ପ୍ରେସର ପକେଇବି। ସେମିତି କଲେ ହେବନି। ତା ଉପରେ ଇମୋସନାଲି ଆଉ ଫିଜିକାଲି ଦୁଇଟାକ ପ୍ରେସର ପକେଇବାକୁ ପଡ଼ିବ, ବୁଝିଲୁ? ଚାଲ।
ଚାଲ ଚାଲ।
ଏଇଟା ପୁଣି କଣ୍ଟ୍ରାକ୍ଟ। କୃଷିକା, କୃଷିକା, କୃଷିକା!
ଓଫୋ, କ'ଣ ହେଲା? ଏତେ ଜୋରେ ପାଟି କାହିଁ କରୁଛ?
ଏବେ ତମେ ପାଟି କରନି। ମମ୍ ନା ସେଠି ଗୋଟେ କଣ୍ଟ୍ରାକ୍ଟ ଛାଡ଼ିକି ଯାଇଛନ୍ତି।
ତାହେଲେ ମୁଁ କ'ଣ କରିବି କାର୍ତ୍ତିକ? ମାଙ୍କର କିଛି ବିଜନେସ୍ କଣ୍ଟ୍ରାକ୍ଟ ଥବ।
ନାଇଁ, ଆଉ କିଛି ଗୋଟେ ଲାଗୁଛି। ଚାଲ ଦେଖିବା।
ଚାଲ।
ବିଚାରୀ ବାହାଘର ହେଇଗଲା, ଘର ବଦଳିଗଲା, ଜାଗା ବି ବଦଳିଗଲା, ହେଲେ ଦେଖ ତା ଭାଗ୍ୟ ବଦଳିଲାନି। ସେଠି ବି ଲୋକଙ୍କର ଅଇଁଠା ବାସନ ମାଜୁଥିଲା, ଆଉ ଏଠି ବି ମାଜୁଛି।
ଏଥିରେ ତ ମୋର କିଛି ବି ଅସୁବିଧା ହଉନି ମା।
କିନ୍ତୁ ମୋତେ ତ ହେଉଛି ନା। ତୁ ଏମିତି ଆରାମରେ ଖୁସିରେ ରହିଲେ ମୋତେ ତ ଭଲ ଲାଗୁନି, ମୁଁ ତ ଦେଖିପାରୁନି ନା, ସେଇଥିପାଇଁ।
ମାନେ?
ତ୍ରିନାଲି କୁଆଡ଼େ ଗଲେ? ରବି।
ଆଜ୍ଞା ବାବୁ।
ତ୍ରିନାଲିଙ୍କୁ ଦେଖିଛ?
ଆଜ୍ଞା ବାବୁ, ସେ ଘର ପଛପଟେ ଅଛନ୍ତି।
ଘର ପଛପଟେ? ଘର ପଛପଟେ ସେ କ'ଣ କରୁଛନ୍ତି? ଆଚ୍ଛା ହଉ, ଠିକ୍ ଅଛି।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା ଆଜ୍ଞା।
ଗଲା, ଏବେ ଭବାନୀ ଦେବୀଙ୍କ ସବୁ ନାଟକ ଧରା ପଡ଼ିଯିବ।
ଏସବୁ କ'ଣ ଚାଲିଛି ମା? ମୁଁ ମାନୁଛି ସକାଳ ହେଇଗଲାଣି, କିନ୍ତୁ ଥଣ୍ଡା ବି ପଡ଼ିଛି। ଏତେ ଶୀତରେ ତମେ ତ୍ରିନାଲିଙ୍କ ଉପରେ ଥଣ୍ଡା ପାଣି କାହିଁକି ଢାଳୁଛ?
ମଲା ମଣିଷ, ଏବେ ମୁଁ କ'ଣ କରିବି? ତେଜସ୍ ତ ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ ବାଣ ମାରି ଚାଲିଛି। ମୁଁ ଏବେ ନିଜକୁ କେମିତି ବଞ୍ଚେଇବି, ତାକୁ କି ଉତ୍ତର ଦେବି? ହେ ପ୍ରଭୁ!
ତ୍ରିନାଲି, କ'ଣ ଚାଲିଛି ଏସବୁ? ମୁଁ କିଛି ପଚାରୁଛି ପରା, କ'ଣ ଚାଲିଛି ଏସବୁ?
ମୁଁ ଏ ବାସନ ମାଜୁଥିଲି। ହେଲେ ତମେ ଭାବନି ଯେ ମା ମୋତେ କହିଛନ୍ତି ଯେ ଆଜି ଆମ ଚାକରାଣୀ ଆସିବନି। ମୁଁ ମୋ ନିଜ ଇଚ୍ଛାରେ ଏ ବାସନ ସବୁ ମାଜିଥିଲି।
କଥା କ'ଣ କି, ମୁଁ ଭାବିଲି ଚାକରାଣୀକୁ ଟିକେ ସାହାଯ୍ୟ କରିଦେବି, କାହିଁକିନା ବହୁତ ସାରା ବାସନ ପଡ଼ିଥିଲା ତ ସେଇଥିପାଇଁ। ଆଉ ହଁ, ବାକି ରହିଲା ମୋ ଉପରେ ପାଣି ଢାଳିବା କଥା, ତମେ ତ ଜାଣିଛ ଏବେ ମୋର ମାନସିକ ଚାଲିଛି, ଆଉ ଏବେ ନା ମୋର ପୂଜା ସମୟ ହେଇଯାଇଥିଲା, ତେଣୁ ସେଇଥିପାଇଁ ଏଇ ପରିସ୍ଥିତିରେ ତ ମୁଁ ଘର ଭିତରକୁ ଯାଇପାରିବିନି ନା, ସେଇଥିପାଇଁ ମା ଆସିକି ମୋ ଉପରେ ପାଣି ଢାଳିକି ମୋତେ ଗାଧେଇ ଦେଲେ। ଏବେ ମୁଁ ଆରାମସେ ଘର ଭିତରକୁ ଯାଇପାରିବି।
ଠିକ୍ ଅଛି, ସେ ଯାହା ବି ହଉ, ତମେ ଗୋଟେ କାମ କର, ଆଗ ଭିତରକୁ ଯାଅ ଆଉ ସେ ଓଦା ଶାଢ଼ୀକୁ ଚେଞ୍ଜ କର, ଆଉ ମୁଁ ଆଗୁଆ ଯାଇକି ଭିତରକୁ ତମ ପାଇଁ ଶାଢ଼ୀ ଆଉ ଟାୱେଲ୍ ବାହାର କରିକି ରଖୁଛି।
ହଁ, ଯାଉନୁ।
ଆପଣ ଯେତେ ବି ଚେଷ୍ଟା କରନ୍ତୁ ନା ମା, ମୋ ମନରୁ ତେଜେଶକୁ ଆଉ ତେଜେଶଙ୍କ ମନରୁ ମୋତେ ଆପଣ କେବେ ବି ବାହାର କରିପାରିବେ। ଆପଣ ମୋତେ ନିଶ୍ଚୟ କିଣିପାରିବେ, ମୋତେ ଆପଣଙ୍କର ଦାସୀ ଚାକରାଣୀ ଯାହା ଚାହିଁବେ ତାହା ବନେଇ ପାରିବେ। ହେଲେ ଗୋଟେ କଥା ମନେ ରଖନ୍ତୁ, ମୋ ମନ ଆଉ ମୋ ହୃଦୟ ଆପଣ କେବେ ବି କିଣିପାରିବେ।
ଭାଇଙ୍କର କ'ଣ ହେଲା? ସେମିତି ବ୍ୟସ୍ତ ହେଇକି କୁଆଡ଼େ ଯାଉଛନ୍ତି?
ସେ କଥା ଜଣା ପଡ଼ିଯିବ। ତମେ ଆଗେ ଏ କଣ୍ଟ୍ରାକ୍ଟ ପେପରରେ ପଢ଼ କ'ଣ ଲେଖା ହେଇଛି।
ହଁ,
କାର୍ତ୍ତିକ, କାର୍ତ୍ତିକ, କ'ଣ କରୁଥିଲୁ? କାର୍ତ୍ତିକ, ମୁଁ ତୋତେ କହିଛି ନା, ଘରେ ଯଦି ଲିଗାଲ ପେପର କୋଉଠି ପଡ଼ିଛି ତୁ ତାକୁ ତୁ ଧରିବୁନି କି ତା କ'ଣ ଅଛି ପଢ଼ିବୁନି, କହିଥିଲି ନା ତୋତେ?
କାହିଁକି ମମ୍? ମୁଁ କ'ଣ ଏ ଘରର, ଏ ପରିବାରର ସଦସ୍ୟ ନୁହଁ କି? ଆଉ ଯଦି ହଁ, ତାହେଲେ ଏ ପେପର ପଢ଼ିବାର ନା ମୋର ପୁରାପୁରି ଅଧିକାର ଅଛି। ଆଉ ତା ଛଡ଼ା ଏ କଣ୍ଟ୍ରାକ୍ଟରେ ଏମିତି କ'ଣ ଲେଖା ହେଇଛି ଯେଉଁଥିପାଇଁ ତମେ ଏତେ ବ୍ୟସ୍ତ ହେଇ ମୋଠୁ ଏ ପେପର ଛଡ଼େଇ ନେଲ?
କାର୍ତ୍ତିକ ବାବା, ଏଥିରେ ତମ ପାଇଁ କିଛି ସରପ୍ରାଇଜ ବି ଥାଇପାରେ।
ହଁ, ଠିକ କଥା, କିଛି ସରପ୍ରାଇଜ ଥାଇପାରେ। ତ୍ରିନାଲି, ଆରେ ତୁ ଓଦା ହେଇଠି ଠିଆ ହେଇ କ'ଣ କରୁଛୁ? ଯା ଚେଞ୍ଜ କରିବୁ, ଯା ଶାଢ଼ୀ ଚେଞ୍ଜ କର, ଯା।
ଦିଦି, ତମେ ଏତେ ଓଦା ହେଲ କେମିତି? କ'ଣ କରୁଥିଲ?
କହିବି, ସବୁ କହିବି, ହେଲେ ପରେ କହିବି। ହଁ, ଏବେ ମୁଁ ଯାଉଛି ଚେଞ୍ଜ କରିଦେଇକି ଆସେ।
ହଁ, ଯା ଯା। ମଲ୍ଲିକ,
କ'ଣ
ମୁଁ ତୋତେ କେତେ ଥର କହିଛି ମୋ କାମରେ ଅବହେଳା କଲେ ମୁଁ ଜମା ପସନ୍ଦ କରେନି, କହିଛି ନା?
ଆଜ୍ଞା?
ଅବହେଳା ପୁଣି ଏଇ କଣ୍ଟ୍ରାକ୍ଟ ପେପର ପାଇଁ। ହଁ, ଏ କଣ୍ଟ୍ରାକ୍ଟ ପେପର ମୁଁ ତତେ ନିଜ ଦାୟିତ୍ୱରେ ରଖିବା ପାଇଁ କହିଥିଲି ନା? ଆଉ ତୁ ସେଟା ଭୁଲିଗଲୁ। ଏବେ ତାର ପରିଣାମ ତୁ ନୁହେଁ, ମୁଁ ଭୋଗିଥାନ୍ତି।
ମ୍ୟାଡ଼ାମ, ମୁଁ କାନ ଧରୁଛି, ମୁଁ କାନ ମୋଡ଼ି ହେଇକି ଗାଲ ଚାପୁଡ଼ି ଖାଉଛି, ଉଠୁ ବସ ହଉଛି। ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
ଚୁପ୍! ଭବାନୀ ଦେବୀ ଭୁଲ କାମ କରିବାକୁ କାହାକୁ ଦ୍ୱିତୀୟ ଥର ସୁଯୋଗ ଦିଏନି। କ'ଣ କରୁଛୁ ତୁ? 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 ଦେଖ ମଲ୍ଲିକ, ଭବାନୀ ଦେବୀ ତୋର ଏ କାମ ପାଇଁ ଶାସ୍ତି ତ ନିଶ୍ଚୟ ଦେବ, ତାପରେ ଯାଇ ତୋର ଏ ଗୋବର ମୁଣ୍ଡରେ କାମ ପାଇଁ ସିରିୟସ୍ ଚିନ୍ତା ପଶିବ, ବୁଝିଲୁ?
ଆଜ୍ଞା।
କିଛି ବି କରି ମୋତେ ଦିଦିଙ୍କୁ ଏ ମାନସିକ ବ୍ରତ ରଖିବାରୁ ଅଟକେଇବାକୁ ପଡ଼ିବ, ନହେଲେ ତ ଦିଦିଙ୍କର ଏମିତି ଦେହ ଖରାପ ହେଇଯିବ। କାର୍ତ୍ତିକ, କ'ଣ ହେଇଛି? ତମେ କ'ଣ ଭାବୁଛ?
ମୁଁ ଏହା ଭାବୁଛି ଯେ ଯେତେବେଳେ ମୁଁ ସେ କଣ୍ଟ୍ରାକ୍ଟ ପେପର ଖୋଲିବାକୁ ଯାଉଥିଲି ନା, ତୁମେ ମମ୍ଙ୍କର ଫେସ୍ ଦେଖିଛ? ଏମିତି ଲାଗୁଥିଲା ଯେମିତି ତାଙ୍କର ହୋସ୍ ହିଁ ଉଡ଼ିଯାଇଛି। ମୋତେ ତ ଲାଗୁଛି ସେ କଣ୍ଟ୍ରାକ୍ଟରେ ନା କିଛି ବି ସରପ୍ରାଇଜ୍ ନାହିଁ, ବରଂ କିଛି ଗୋଟେ ବଡ଼ ସିକ୍ରେଟ୍ ଅଛି।
କାର୍ତ୍ତିକ, ବି ଅନେଷ୍ଟ, ତମେ ଘରେ ବସି ବସିକି କ୍ରାଇମ୍ ଥ୍ରିଲର ମୁଭିଜ୍ ଦେଖୁଛ ନା, ସେଇଥିପାଇଁ ତମ ମୁଣ୍ଡରେ ଏମିତି ଡିଟେକ୍ଟିଭର ବୁଦ୍ଧି ଆସୁଛି। ଆଉ ତମେ ତ ଜାଣିଛ, ସେତେବେଳେ ମଲ୍ଲିକ ଅଙ୍କଲ କହିଲେ ନା ସେ କଣ୍ଟ୍ରାକ୍ଟ ପେପରରେ କିଛି ସରପ୍ରାଇଜ୍ ଥାଇପାରେ। ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ସେଥିରେ ଯାହା ବି ଥବ ଜଲ୍ଦି ଜଣା ପଡ଼ିଯିବ।
ତୁମକୁ ସବୁ କଥା ମଜାକ ଲାଗେ ନା? ମାନେ ମୋର କେବେ ବି କୌଣସି କଥାରେ ତୁମର ଭରସା ପାଏନି ନାଇଁ?
କାର୍ତ୍ତିକ, ପ୍ଲିଜ୍ ତମେ ରାଗନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ କଣ୍ଟ୍ରାକ୍ଟକୁ ନେଇକି ଏତେ ସିରିୟସ୍ ଆଉ ଅବସେସ୍ଡ କ'ଣ ପାଇଁ? ଏବେ ମୁଁ ପ୍ରେଗନେଣ୍ଟ ଅଛି, ହେଲେ ମୁଡ୍ ସୁଇଙ୍ଗସ୍ ତମର ହେଉଛି।
ଦେଖ କ୍ରିଷିକା, ମୁଁ ନା ତୁମକୁ ଆରାମସେ କହୁଛି। ଆରେ ମୁଁ ବାସ୍ ଏହା କହିବା ପାଇଁ ଚାହୁଁଛି ଯେ ସେ କଣ୍ଟ୍ରାକ୍ଟରେ ଏମିତି କିଛି ଅଛି ଯେଉଁଟାକି ମୋ ମାମକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମକୁ ଯେମିତି ବି ହେଲେ ଜାଣିବାକୁ ପଡ଼ିବ ଯେ ସେ କଣ୍ଟ୍ରାକ୍ଟରେ କ'ଣ ଲେଖାଯାଇଛି।
ହେଲେ କେମିତି କାର୍ତ୍ତିକ? ମା ତ ସେ କଣ୍ଟ୍ରାକ୍ଟ ପେପରକୁ ଆହୁରି କେୟାରଫୁଲି ରଖିବେ।
ମିଳିଗଲା ଆଇଡ଼ିଆ। ଏବେ ନା ଆମକୁ ବାସ୍ ଇଭିନିଂ ଯାଏଁ ୱେଟ୍ କରିବାକୁ ପଡ଼ିବ।
ତଳୁ ଉପରକୁ ଆସିବା ପାଇଁ ଏତେ ସମୟ ଲାଗିଗଲା। ଏନିୱେ, ଏ ଶାଢ଼ୀଟା ଚେଞ୍ଜ କରିଦିଅ। ରୁହ, ବାଥରୁମ୍ ଯାଇକି ଚେଞ୍ଜ କରିବା କିଛି ଦରକାର ନାହିଁ। ଏ ଶାଢ଼ୀ ଏଇଠି ଚେଞ୍ଜ କରିଦିଅ। ତମେ ଯଦି ବାଥରୁମ୍ରେ ଶାଢ଼ୀ ଚେଞ୍ଜ କରିବ, ତାହେଲେ ଏ ଶାଢ଼ୀ ଦେବାକୁ ମୁଁ ଯିବି କେମିତି? ତା ଛଡ଼ା ତମେ ବାଥରୁମ୍ରେ ଶାଢ଼ୀ ପିନ୍ଧିବ ବି କେମିତି? ତମେ ଗୋଟେ କାମ କର, ତମେ ଏଇଠି ଚେଞ୍ଜ କରିଦିଅ।
ତମେ ଜାଣିଛ ନା ନାଇଁ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି?
ସମ୍ପର୍କ ଦୃଷ୍ଟିକୋଣରୁ ଦେଖିଲେ ହଁ, କିନ୍ତୁ ମନରୁ ଦେଖିଲେ ନା।
ଛାଡ଼, ଯେତେ ଯାହା କଲେ ବି ଇଏ କେବେ ବି ବୁଝିପାରିବେନି।
ସରି, ମୁଁ ତୁମର ମାନସିକ ବ୍ରତ ଖରାପ କରିଦେଲି। ତୁମକୁ ଉଠେଇ ଦେଉଛି, ଆସ।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
Thank you so much. ତମେ ମୋର ବହୁତ କେୟାର ନେଉଛ ଆଉ ମୋର ଚିନ୍ତା ବି କରୁଛ ଆଉ ମୋତେ ସପୋର୍ଟ ବି କରୁଛ।
ଏଇଟା ହିଁ ଠିକ୍ ସୁଯୋଗ। ସେ ବିଷୟରେ ତ୍ରିନାଲିଙ୍କୁ ଏବେ ପଚାରି ଦେଉଛି।
ଆଚ୍ଛା, ତମେ ଆଜି ଏତେ ଜଲ୍ଦି ଅଫିସରୁ କେମିତି ପଳେଇ ଆସିଲ?
ସେ ତ୍ରିନାଲି।
ଜଲ୍ଦି। ଗୋଡ଼ ଚଲା।
ଆଜ୍ଞା।
ଗଲ ହେଲା।
ଆଜ୍ଞା।
ହେଲା କି?
ଆଜ୍ଞା। ଆରେ ଇଏ କଣ? ଆରେ ମୋ ବାଟ ଛାଡ଼।
ଆରେ, ଇଏ କ'ଣ କରୁଛ? ପଥର ନେଇକି ତମେ କୁଆଡ଼େ ଯାଉଛ?